ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ତ ଜାଣିଛନ୍ତି କ'ଣ କରିବା ପାଇଁ ପଡ଼େ, ଯେଉଁଟାକି ଆପଣମାନେ ଯଦି ମୋ ଚ୍ୟାନେଲରେ ଆଜି ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ଆଜି ଆସନ୍ତୁ ଆମେ ଏମିତି ଗୋଟେ କ୍ରିମ୍ ବନେଇବା, ଯାହାକୁ କି ଯଦି ଆପଣମାନେ ରାତିରେ ଶୋଇବା ପୂର୍ବରୁ ଆପଣଙ୍କ ପାଦରେ ଲଗାନ୍ତି, ତାହେଲେ ଆପଣମାନଙ୍କର ଏଇ ପାଦ ଫାଟିବା ସମସ୍ୟାଟି ପୁରାପୁରି ଚାଲିଯିବ। ଆପଣମାନେ ଲକ୍ଷ୍ୟ କରିଥିବେ, ବହୁତ ଜଣଙ୍କର ଏମିତି ପାଦ ଫାଟିଲେ ଚାଲିବା ପାଇଁ ଅସୁବିଧା ହେଇଥାଏ, ଯେଉଁଟାକି କଷ୍ଟ ହେଇଥାଏ। ତା ସହିତ ଆପଣଙ୍କୁ ବହୁତ କିଛି ପ୍ରୋବ୍ଲେମ୍ ହେଇଥାଏ, ଯେଉଁଟାକି ଆପଣଙ୍କର ବ୍ଲାଙ୍କେଟ୍ ବି ଟାଣି ହେଇଥାଏ ଏଇ ଟାଇପ୍ର। ତାହେଲେ ଚାଲନ୍ତୁ ବନେଇବା। ସେଥିପାଇଁ ଆମକୁ ଦରକାର ନଡ଼ିଆ ତେଲ, ଭେସଲିନ୍, ଗ୍ଲିସେରିନ୍ ଆଉ ଲେମ୍ବୁ। ଏତିକି ଆମେ ନେବା ଆମର କ୍ରିମ୍ ବନେଇବା ପାଇଁ, ଯେଉଁ କ୍ରିମ୍କୁ ଆପଣମାନେ ଲଗେଇଲେ ଆପଣଙ୍କ ପାଦରେ ପାଦ ଫାଟିବା ସମସ୍ୟା ପୁରାପୁରି ଚାଲିଯିବ। ସେଥିପାଇଁ ଆମେ ପ୍ରଥମେ ଏବେ ଗୋଟେ ପାତ୍ର ନେବା। ପାତ୍ରରେ ଆମେ ଏବେ 2 ଚାମଚ ନଡ଼ିଆ ତେଲ ଦେବା। ଆପଣମାନେ ଟିକେ ପରିମାଣଟିକୁ ଭଲସେ ଶୁଣୁଥିବେ। 2 ଚାମଚ ନଡ଼ିଆ ତେଲ ନେବେ। 2 ଚାମଚ ନଡ଼ିଆ ତେଲ ପରେ ଆପଣମାନେ ଭେସଲିନ୍ରୁ ବି ଆପଣମାନେ 2 ଚାମଚ ନେବେ। ଆପଣମାନେ ନଡ଼ିଆ ତେଲ ଏବଂ ଭେସଲିନ୍ର ପରିମାଣଟି ସମାନ ରଖିବେ। ଭେସଲିନ୍ ଆପଣମାନେ 2 ଚାମଚ ନେଇସାରିଲା ପରେ ଆପଣମାନେ ଚାହିଁଲେ ଏମିତି ନେଇପାରନ୍ତି, ନହେଲେ ଭେସଲିନ୍କୁ ମେଲ୍ଟ କରିକି ବି ନେଇପାରିବେ। ନ ନେଲେ ବି ଏଇ ଏମିତି ଉପାୟରେ ନେଲେ ବି ଆପଣଙ୍କର ଇଏ ମେଲ୍ଟ ହେଇଯିବ। ଏମିତି ଆପଣମାନେ 2 ଚାମଚ ଭେସଲିନ୍ ନେଇସାରିଲା ପରେ ଗ୍ଲିସେରିନ୍ରୁ ଆପଣମାନେ 1 ଚାମଚ ଏଥିରେ ଦେବେ। ଏହାପରେ ଆପଣମାନେ ଲେମ୍ବୁ, ଅଧା ଲେମ୍ବୁର ରସ, ଯେମିତି ଆପଣଙ୍କର ଅଧ ଚାମଚ ବାହାରିଲା ଭଳିଆ ହେବ, ସେଇ ଟାଇପ୍ର ଆପଣମାନେ ରସଟି ନେବେ। ନେଇ ଏକୁ ଏବେ ଆପଣମାନେ ଡବଲ୍ ବଏଲ୍ କରିବେ। ସେଥିପାଇଁ ଆପଣମାନେ ଗ୍ୟାସ୍ ଅନ୍ କରିବେ, ପାଣି ବସାଇବେ। ପାଣି ଗରମ ହେଲା ପରେ ଏକୁ ବସାଇ ଏକୁ ଡବଲ୍ ବଏଲ୍ କରିନେବେ। ଡବଲ୍ ବଏଲ୍ ହେଇସାରିଲା ପରେ ଥଣ୍ଡା କରି ଆପଣଙ୍କର ଯେକୌଣସି କଣ୍ଟେନରରେ ଭରି ନେବେ। ଇଏ ଆପଣମାନଙ୍କର ରେଡ଼ି। ଏକୁ ଏବେ ଆପଣମାନେ ଆପଣଙ୍କ ପାଦରେ ଶୋଇବାକୁ ଯିବା ପୂର୍ବରୁ ପାଦଟିକୁ ଭଲ ଭାବରେ ଧୋଇ ପୋଛି ତାପରେ ଏହି କ୍ରିମ୍ଟିକୁ ଲଗେଇବେ। ଦେଖିବେ 7 ଦିନ ମଧ୍ୟରେ, ଦେଖିବେ 7 ଦିନ ଭିତରେ ଆପଣଙ୍କର ଏଇ ପାଦ ଫାଟିବା ସମସ୍ୟାଟି ପୁରାପୁରି ଭାବରେ ଚାଲିଯିବ। ଆପଣମାନେ ପାଦ ଫଟା ସହିତ କହୁଣୀ କି ଆପଣଙ୍କର ଗୋଇଠି କିମ୍ବା ଆପଣଙ୍କର ଆଣ୍ଠୁ, ଏମିତି ଯେଉଁ ଯେଉଁ ଜାଗାରେ ଆପଣଙ୍କର ଫାଟିଥାଏ, ଏମିତିକି ଓଠରେ ବି ଆପଣମାନେ ଏହି ଜେଲ୍ଟିକୁ ବା କ୍ରିମ୍ଟିକୁ ଲଗେଇ ପାରିବେ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।